ଜନତାଙ୍କ ସନ୍ଦେହ ଘେରରେ ରାଜ୍ୟ ବିଜେପିର କଙ୍କଡ଼ା କଳି। 17 ପରେ ଜଣାପଡ଼ିବ ରାଜ୍ୟ ବିଜେପିର ମନ୍ଥରା କଳି ରହସ୍ୟ। ମୋଦିଙ୍କ ଗସ୍ତ ପରେ ନରମିଲେ କି ରାଜ୍ୟ ବିଜେପି ମଙ୍ଗଚାଳକ? ଶେଷରେ ଅପରାଜିତାଙ୍କ ଆଗରେ ହାର ମାନିଲା ରାଜ୍ୟ ବିଜେପି। ଧର୍ମେନ୍ଦ୍ର ମନମୋହନଙ୍କ ଉପରେ ଭାରି ପଡ଼ିଲେ ଅପରାଜିତା। ଅପରାଜିତାଙ୍କ ଜିଦ୍ ଆଗରେ ମୁଣ୍ଡ ନଇଲେ କୁଚକ୍ରକାରୀ। 17 ତାରିଖରେ ମିଳିବ ବଡ଼ ଦାୟିତ୍ୱ। ସ୍ୱୟଂ ଅପରାଜିତା ଦେଲେ ବଡ଼ ସଂକେତ। ଅପରାଜିତା ଏବଂ ରାଜ୍ୟ ବିଜେପିକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଗୋଟିଏ ସଭାରେ ଏକାଠି ହୋଇଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା। ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ଖୁବ୍ ଚର୍ଚ୍ଚା ହେଉଥିଲା ଅପରାଜିତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି। ରାଜ୍ୟ ବିଜେପିର ନେତାମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରି ରାଜ୍ୟ ବିଜେପିକୁ ବଦନାମ କରିବା ପାଇଁ ଅପରାଜିତାଙ୍କୁ ଆଳ କରି ଷଡ଼ଯନ୍ତ୍ର କରୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଅପରାଜିତା। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ରାଜନୈତିକ ଦୃଷ୍ଟିଭଙ୍ଗୀକୁ ସର୍ବସମ୍ମୁଖରେ ରଖିଛନ୍ତି ସାଂସଦ ଷଡ଼ଙ୍ଗୀ। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଅପରାଜିତାଙ୍କର ବିଜେପି ପ୍ରତି କୌଣସି ପ୍ରକାରର ମନ ଊଣା ନାହିଁ, କିନ୍ତୁ ରାଜ୍ୟ ବିଜେପିର କିଛି ନିର୍ଦ୍ଦିଷ୍ଟ ନେତାଙ୍କ ପାଇଁ ସେ ନିଜକୁ ବାରେଇ ବାରେଇ ରଖୁଥିଲେ ବୋଲି କୁହାଯାଉଛି। କାହିଁକିନା ବିଗତ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆୟୋଜିତ ହୋଇଥିବା ରାଜ୍ୟ ବିଜେପିର ଅନେକ କାର୍ଯ୍ୟକ୍ରମରେ ଅପରାଜିତା ସାମିଲ ହୋଇନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ସୁଭଦ୍ରା ରଥ କାର୍ଯ୍ୟକ୍ରମ ହେଉ ବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କାର୍ଯ୍ୟକ୍ରମ, କେଉଁଠି ବି ଅପରାଜିତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଥିଲା ଭଳି ଲାଗୁଛି। ଅନେକ ସମୟ ଧରି ସୋସିଆଲ ମିଡିଆରେ ପ୍ରାୟତଃ ଦେଖାଯାଉନଥିବା ଅପରାଜିତା ଏବେ ଆକ୍ଟିଭ ହୋଇଛନ୍ତି। ସଭା ପରେ ସଭା ଏବଂ ନିଜ ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ କରି ଚାଲିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସାକ୍ଷାତକାର କରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଅପରାଜିତାଙ୍କ ସମ୍ପର୍କ କିଛି ଭଲ ନାହିଁ, ସେହି ଚର୍ଚ୍ଚାକୁ ଖଣ୍ଡନ କରିଛି ମନମୋହନଙ୍କ ସହ ଅପରାଜିତାଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ। ତେବେ ଆଗାମୀ 17 ତାରିଖରେ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ନେତାମାନେ ନିଜ ନିଜର ବ୍ୟକ୍ତିଗତ କଳିକୁ ଭୁଲି ଆୟୋଜିତ କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି। କିନ୍ତୁ 17 ତାରିଖ ପରେ ଜଣାପଡ଼ିବ ଯେ ରାଜ୍ୟ ବିଜେପିର କଙ୍କଡ଼ା କଳି ସତରେ ଥମିଯାଇଛି ନା ଆଗକୁ କିଛି ନୂଆ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,